କଣ ସତରେ ଗୁମାନ କରିଛ କି ମୋ ଏ ରାଣୀ? ସୁନ୍ଦରୀ, ସ୍ଫଟିକରଚିତ ମଣ୍ଡପେ ରମ୍ୟ କୈଳାସ ଶୃଙ୍ଗେ ବିକତ କମଳ ପତ୍ରେ ରଚୟନ୍ତି ମହେଶ। ପ୍ରାଣବଲ୍ଲଭୀ, କରଧୂତ ଘଳବାଦ୍ୟଂ ପୀତବର୍ଣ୍ଣାୟତାକି ସୁକବି ବିରହ ଯୁକ୍ତା ଆନନ୍ଦଭୈରବୀ ରାଜଲକ୍ଷ୍ମୀ। ସୁନ୍ଦରୀ ରେ, କଣ ମୁଁ କହିବା କଥା ଶୁଣୁଛ ନା? ଏ ମିଛ ମାୟା ସଂସାରରେ କେହି କାହାର ନୁହେଁ ରେ ରାଣୀ, ସବୁ ମାୟା। ଏ ମିଛ ମାୟା ସଂସାରେ ସଖୀ ଗୋ, ଏ ମିଛ ମାୟା ସଂସାରେ ସଖୀ ରେ, କେହି ନୁହଁ କାହାର, କେ କାହା ମାତା ପିତାରେ, କେ କାହାକୁ ମୋର। ରାଣୀ, ଏ ମର୍ତ୍ତ୍ୟ ମଣ୍ଡଳରେ ଯେହୁ ଜନ୍ମନ୍ତି ଦେହ ବହି, ଦେବତା ଜନ୍ମିଲେ ସଖୀ ଗୋ ଅବଶ୍ୟ ମରଇରେ। ରାଣୀ, ଏଣୁ କରି ତୁମେ କାହିଁକି ଛାର ପୁତ୍ର ମଲା ବୋଲି ଆଜି ଚିନ୍ତା କରୁଛ ମ? ଏ ଦାରା ପୁତ୍ର ନରାଣଂ ସ୍ୱଜନ ପରିବୃତଂ, ଦାରା ପୁତ୍ର ନରାଣଂ ସ୍ୱଜନ ପରିବୃତଂ, ବନ୍ଧୁ ବାନ୍ଧବ ପ୍ରିୟବାନ, ମାତା ପିତା ଶ୍ୱଶୁର ବା ଗୃହକର୍ତ୍ତା, ସର୍ବେ ଐଶ୍ୱର୍ଯ୍ୟ ଭୋଗମେକ। ରାଣୀ, ସୁନ୍ଦରୀ, ବୟସେ ବିଧବା ଯୋଗ ନିର୍ବିବେକ ବିଧାତା। ସର୍ବ ମିଥ୍ୟା ମରଣ ସମୟେ, ସର୍ବ ମିଥ୍ୟା ମରଣ ସମୟେ, ଧର୍ମ ଏକ ସହାୟତା। ନା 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 ନା। ରାଣୀ, ପ୍ରାଣ ବଲ୍ଲଭୀ ମରରେ। ଏ ରାଣୀ, କିରେ ମରଣମଣି ମଣି ସନ୍ତ ହୃଦୟ, ଏ ଧନ ସମ୍ପଦ, ମାତା ପିତା, ପୁତ୍ର, ବନ୍ଧୁ ବାନ୍ଧବ କେହି ଚିର ନୁହନ୍ତି ରେ ରାଣୀ, ସବୁ ଅଚିର। ଆଜି ଦେଖନ୍ତୁ, ଯେଉଁ ବାବାଙ୍କର ଦ୍ୱାଦଶୀ ଦିନ ଉପଲକ୍ଷେ ତାଙ୍କର ଆଜି ଦ୍ୱାଦଶ ଦିନ, ସେଇ ଉପଲକ୍ଷେ ଏଇ ହରିନାମ ପବିତ୍ର ବିଷ୍ଣୁ କେଶରୀର ଉଦ୍ଧୃତ ପୌରାଣିକ ଚରିତ୍ର ପ୍ରହ୍ଲାଦ ନାଟକ ମଞ୍ଚସ୍ଥ କରିଛନ୍ତି। କିନ୍ତୁ ସେ ବାବା ଚାଲି ଯାଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ପ୍ରିୟ ବନ୍ଧୁ ବାନ୍ଧବ ମାନେ ତାଙ୍କର ସ୍ମୃତି ରକ୍ଷା ନିମନ୍ତେ, ସଦ୍ଗତି ନିମନ୍ତେ ଆଜି ଏଇ ନାଟକଟି ମଞ୍ଚସ୍ଥ କରିଛନ୍ତି। କିନ୍ତୁ ଜାଣିଛ ସୁନ୍ଦରୀ, ଅଚିରଂ ପୁତ୍ରଦାରଞ୍ଚ, ଅଚିରଂ ପୁତ୍ରଦାରଞ୍ଚ, ଅଚିରଂ ସୁଖ ସମ୍ପଦ, ଅଚିରଂ ବନ୍ଧୁ ବାନ୍ଧବ, ଯଶ କୀର୍ତ୍ତି ସଜୀବତେ। ତାଙ୍କର ପରିବାର, ବନ୍ଧୁ ବାନ୍ଧବ, ଧନ ସମ୍ପତ୍ତି କେହି ତାଙ୍କ ସାଥିରେ ନାହାନ୍ତି ଆଜି। କେବଳ ଅଛି ଗୋଟିଏ ନା, ସେ ବାବା କରି ଯାଇଥିବାର ଯଶ କୀର୍ତ୍ତି ସେହି ଚିରଦିନ ପର୍ଯ୍ୟନ୍ତ ଅମର ହୋଇ ରହିବ। ଏଣୁକରି ରାଣୀ ଗୋ, ତୁମେ କାହିଁକି ଆଜି ଛାର ପୁତ୍ର ପାଇଁ ଏପରି ଚିନ୍ତା କରୁଛ ରାଣୀ। ଶୁଣ ଆରେ ସୁଧଙ୍ଗନା, ଶୁଣ ଆଗୋ ସୁଧଙ୍ଗନା, ଏବେ ମୋହର ବଚନ। କି ପାଇଁ ସେ ପୁତ୍ର ଲାଗି ଗୋ ତୁ କରୁଛୁ କ୍ରନ୍ଦନରେ? ପ୍ରାଣବଲ୍ଲଭୀ, ଯେଉଁ ପୁତ୍ର ଗୋଟି ସଖୀ ଗୋ, ଯେଉଁ ପୁତ୍ର ଗୋଟି ସଖୀରେ ତୁ କରିଅଛୁ ଜାତ, ସେ ପୁତ୍ର ଯୋଗୁ ମୋର ମରଣ ନିୟତରେ। ରାଣୀ ପ୍ରାଣବଲ୍ଲଭୀ, କଣ ବୁଝିପାରୁଛ ନା ନାହିଁ? ମୁଁ ଯଦି ମରନ୍ତି ସଖୀ ଗୋ, ମୁଁ ଯଦି ମରନ୍ତି ସଖୀରେ, ସେ କି କରନ୍ତା ତୋତେ? ଏ ସୁନ୍ଦରୀ, ମୁଁ ଯଦି ମରନ୍ତି ସଖୀ ଗୋ, ସେ କି କରନ୍ତା ତୋତେ? ଏ କଥାକୁ ସୁନ୍ଦରୀରେ ଭାବ ତୋର ଚିତ୍ତରେ। ପ୍ରାଣବଲ୍ଲଭୀ ସୁନ୍ଦରୀ, କେତେ ରାଗରେ ଅଛନ୍ତି ଆଉ। ଏ ନାରୀ ମାନଙ୍କର ଧର୍ମ ସଖୀ ଗୋ, ଟିକେ ଶୁଣୁଥ ସୁନ୍ଦରୀ, ଏ ହେଉଛି ପୌରାଣିକ ଚରିତ୍ର। ଆଉ ଆମ ଓଡ଼ିଶା ସରକାରଙ୍କର ମଧ୍ୟ ଲୋକନୃତ୍ୟ ପ୍ରହ୍ଲାଦ ନାଟକ ପାଇଁ ସମାଜ ପ୍ରତି କିଛି ଉପଦେଶାବଳୀ ଦେବାକୁ ଆଦେଶ ଆସିଛି। ଆମର ଓଡ଼ିଶା ନିଖିଳ ଓଡ଼ିଶା ପ୍ରହ୍ଲାଦ ନାଟକ ସଂଘରୁ ମଧ୍ୟ ସମାଜ ପ୍ରତି କିଛି ବାର୍ତ୍ତା କଣ ଜାଣିଛ ରାଣୀ? ଏ ନାରୀ ମାନଙ୍କର ଧର୍ମ ସଖୀ ଗୋ, ଏକା ପତି ସେବା ମୂଳ, ପତି ବିନା ବ୍ୟର୍ଥରେ ଆବର ସକଳ। ସ୍ୱାମୀ ଏକା ଅଟନ୍ତି ରେ ନାରୀଙ୍କର ଜୀବନ କାରଣୀ। ପତି ବିନା ଏ ଜୀବନ ନ ରଖିବ କ୍ଷଣିରେ। କିପରି ପତି ବିନା ନାରୀଙ୍କର ଜୀବନ ବ୍ୟର୍ଥ ଜାଣିଛ ରାଣୀ? ଯେପରି ଚନ୍ଦ୍ର ବିନା ନିଶି ଯେ, ଚନ୍ଦ୍ର ବିନା ନିଶି ଯେ, ପଦ୍ମ ବିନା ସରୋବର, ପତି ବିନା ନାରୀଙ୍କର ଗୋ ଜୀବନ ସାରରେ।
ସୁନ୍ଦରୀ ମୋର। ଏଣୁ କରି ସୁନ୍ଦରୀରେ, ଏଣୁ କରି ମୋ ମାନସୀ ଗୋ, ଆଉ ମନେ ଚିନ୍ତା ତୁ ନ କର। ଏକା ସ୍ୱାମୀ ଥିଲେ ତୋ ଗର୍ଭୁ ଜନ୍ମିବେ କେତେ ଯେ କୁମରରେ। ପ୍ରାଣ ବଲ୍ଲଭୀ ମୋର ରେ। ରାଣୀ।
ସ୍ୱର୍ଗ ମଧ୍ୟ ପାତାଳେ ସଖୀ ଗୋ ଅଟେ ମୁହି ରାଜା। ତ କାହ ଜାଣି ମୋ ସଖୀ ମୋର ମନ ମଜା। ଜ୍ଞାତ କବଚରେ ଧନ 64 ବନ୍ଧନ ଦି ଅଷ୍ଟ ଚୁମ୍ବନରେ 32 ଆଲିଙ୍ଗନ। ବିବୁଧ କରି ବଳେ ରତି କରିବାର ମୋଠାରୁ ବୈଜ୍ଞାନିକ ନାହିଁ ଏ ସଂସାର ମଧ୍ୟର। ତେଣୁ ତୋହର ପ୍ରୀତି ଗୁରେ ରାସ ଆସ କରି ସିଞ୍ଚିବିତ ପ୍ରାଣେ ପ୍ରେମ ମନ୍ଦାକିନୀ ବାରିରେ ସୁନ୍ଦରୀ। ହା ଆ ଆ ଆ ଆହେ ହେ
ସୁଧାଙ୍ଗନା, ଶୁଣ ଆଗ ପ୍ରାଣ ବାନ୍ଧବୀରେ, ଆଜ କହୁଛି ଫେଡ଼ିଣ। କେତେ କଷ୍ଟେ ବର ପାଇଅଛି ମୁଁ ତପକୁ ସ୍ୱାଧୀନରେ। ମୋର ହିରଣାକ୍ଷ ଭାଇଙ୍କୁ ସେ ହରି ପାଇଲା ଯେଉଁଦିନୁ, ଅପମାନିତ ମନେ ଦକ୍ଷିଣ ଦିଗେ ବହି ଗଲି ଯେଣୁରେ। ମନ୍ଦର ଗିରି ଉପରେ ଯାଇ ନ ମିଳିଲି। ସୁନ୍ଦରୀ, ତହିଁ ଯାଇ ଯାହା ମୁଝେ ନେତ୍ର ମଧ୍ୟରେ ଦେଖିଲି ରେ। ଆ ଆ ଆ ଆ ଅତି ମନୋହର ଅଟେ ସେଇ ବନ, ସର୍ବଦା ବହଇ ତହିଁ ମଳୟ ପବନ। ସୁନ୍ଦରୀ, କଣ ବୁଝିପାରୁଛ? ବାରାହୀ ନାମରେ ବିଜେ ସିଦ୍ଧେଶ୍ୱରୀ, କଳକଣ୍ଠ ନାମରେ ବିଜେ ତ୍ରିପୁରାରୀ। ସତ୍ୟବତୀ ନଦୀ ଜଳେ, ସତ୍ୟବତୀ ନଦୀ ଜଳେ ସ୍ନାନ ସାରିଣ, ଉତ୍ତର ଦିଗକୁ ମୁଁ ଯେ ଚଳିଲି ବହନ। ପୂର୍ବ ମୁଖ ହୋଇ କରି ହେ ନିଶ୍ଚଳ ଭାବେ ରହି, ବିଧାତାଙ୍କୁ ଚିନ୍ତିଲି ନିଜ ମନେ ମନେ ଧ୍ୟାଇ। ପିତୃଗଣଙ୍କୁ ତୋଷିଲି ମୁଁ ଜଳ ଦାନ ଦେଇ। ରାଣୀ, ଆରେ ନିଜ ମନେ ଦୃଢ଼ କରି ରହିଲି ଏକା ପାଦାସନେ ଜାଣ। ଏମନ୍ତେଣ ଦେବ ଦିନେ ଶତେକ ବର୍ଷ ପୁଣ, ଏପରି ଅନାହାରେ ମୁଁ କଲି ଘୋର ତପ। ତଥାପି ବିଧାତା ମୋ ଠାରେ ନହିଲେ ଯେ ତୋଷ। ପ୍ରାଣବଲ୍ଲଭୀ, କେତେ କଷ୍ଟ ମୁଁ ଲଭିଛି ଜାଣିଛ ରାଣୀ? ତାପରେ କଣ ହେଲା ଜାଣିଛ ରାଣୀ? ଅତି ଉଗ୍ର ତାପ କରେ ହେ ଗ୍ରୀଷ୍ମ କାଳେ ଅତି ଉଗ୍ର ତାପ କରେ, ବେନି ସ୍ତମ୍ଭ ପୋତିଲି ମୁଁ ଧାରଣା ଉପରେ। ତହିଁ ପରେ ଅର୍ଗଳିକୁ ଦେଲି ଛନ୍ଦି, ସେଥି ମଧ୍ୟେ ଦୁଇ ଚରଣ ନିବିଡ଼ ଭାବେ ବାନ୍ଧି।
ଭୂମି ପରେ ଅଗ୍ନି କଲି ପ୍ରଜ୍ୱଳନ, ସେ ଅଗ୍ନି ଶିଖାରେ ମୋ ଶିର କରିଲି ପ୍ରଦାନ। ରାଣୀ, ନାସିକାରୁ ରୁଧିର ପଡ଼ିଣ ହେ ଅଗ୍ନିଦେବ ହୋଇଲେ ତୋଷ, ତଥାପି ବିଧାତା ମୋଠାରେ ନହିଲେ ତୋଷରେ। ରାଣୀ, ଆ କି ରେ ମୋର ରମଣୀ ମଣି ଶାନ୍ତ ହୃଦୟା, ଏ ରାଣୀ, ପ୍ରାଣବଲ୍ଲଭୀ, କେତେ ରାଗ ଅଛନ୍ତି ଆଉ ଶୁଣିବାର ଅଛି ନା?
ତାତି ଯାଇଛନ୍ତି ପୁରା।
ଆଉ କଣ କଲି ଜାଣିଛ ସୁନ୍ଦରୀ? ଆଉ ଏକ ମନ ମଧ୍ୟେ ତପ କରିଲି ସାଧନ, ଅତି କଷ୍ଟକର ସେ ତପ ଅଟେ ଜାଣରେ। ଏପରି ତପ ଯାହାକି ପୂର୍ବେ କିଏ କରିଥିଲା ନା ବର୍ତ୍ତମାନ କିଏ କରୁଛି ନା ଭବିଷ୍ୟତରେ କିଏ କରିବ। ସୁନ୍ଦରୀ, ଟପର ଖୋଳିଣ ହେ, ଟପର ଖୋଳିଣ ତହିଁ ପରେ, ଏ ଟପର ଖୋଳିଣ ତହିଁ ପରେ ପଶି, ଏ ମୋର ଶରୀର ପର୍ଯ୍ୟନ୍ତ ମାଟିକି ଦେଲି ପୋତି। ପୂର୍ବ ମୁଖ ହୋଇ କରି ହେ ନିଶ୍ଚଳ ଭାବେ ରହି ବିଧାତାଙ୍କୁ ଚିନ୍ତିଲି ନିଜ ମନେ ମନେ ଧ୍ୟାଇ। ସୁନ୍ଦରୀ, ଆଏ ମନ୍ତେ କାଳର କରାଳ ଗତିରେ ମାଟିରେ ମିଶିଲା ମୋହର ଶରୀର, ଉପରେ ପଡ଼ି ଉଠିଲେ ଗଛ ଯେ ପତରରେ। ପ୍ରାଣେଶ୍ୱରୀ, ତାପରେ ଶୁଣମ, ଏ ମୋର ନାସିକା ଗୌହରେ, ମୋର ନାସିକା ଗୌହରେ ସର୍ପମାନେ କଲେ ବସା, ଉପରେ ରହିଲେ ମୃଗ ଶୁକର ଯେ ଶଶା। କର୍ଣ୍ଣ କଟର ବରିଣ ହେ ଭଲ୍ଲୁକ ମାନେ ଆସି ସେ କଟୋର ମଧ୍ୟେ ରହିଲେ ଉଶ୍ୱାସୀ। ଏପରି କଠୋର ତପ ଦେଖି ଥର କମ୍ପିଲା ତ୍ରିପୁର, ଉଲ୍କପାତ ପରାଏ ଘଟିଲା ସଂସାର। ଯଶବନ୍ତୀପୁରେ ବେଦପତି ବେଦ ପଢୁଥିଲେ, ମୋର ତପ କଥା ଜାଣି ବେଦ ହସ୍ତ ଖସାଇଲେ।
ପୃଷ୍ଠେ ଚଢ଼ିଣ ହେ ଆସିଲେ ମୋର ତପସ୍ଥାନ, ଦେଖିଲେ ନଷ୍ଟ ହୋଇଛି ଏ ହିରଣ୍ୟ। ସୁନ୍ଦରୀ, ତଥାସ୍ତୁ କରିଣ ସଞ୍ଜୀବନ ମନ୍ତ୍ରକୁ ପଢ଼ିଣ, କମଣ୍ଡଳୁ ଜଳ ଆଣି ଉପରେ କରିଲେ ସିଞ୍ଚନ। ତାପରେ କଣ ହେଲା ଜାଣିଛ ରାଣୀ? ଯେପରିକି ଘାସଟି ନୂଆ କରି ଉଠେ, ସେହିପରି ମୋର ଏ ଶରୀର ଅଙ୍କୁରିତ ହୋଇ ଉଠିଲା। ଅଙ୍କୁରିତ ପରାଏ ଉଠିଲା ମୋହର ଶରୀର। ଅଙ୍କୁରିତ ପରାଏ ଉଠିଲା ମୋହର ଶରୀର। ଏ ପୂର୍ବ ଠାରୁ ପିତାମହଙ୍କୁ ଚାହିଁ ମୁଁ କଲି ନମସ୍କାର। ହେ ଦେବ ଦେବ ବେଦପତି, ଆଜ ଦୁଃଖ ହାରିଲ ମୋହର। ଅସ୍ତୁ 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 ରେ ମୋର କଶ୍ୟପ ନନ୍ଦନ, ଯାହା ତୁ ମାଗିବୁ ବର ଆଜ ମାଗି ଘେନ। ସେହି ସମୟରେ ମୁଁ କଣ କଲି ଜାଣିଛ ରାଣୀ? ମୋର ତପରେ ସନ୍ତୁଷ୍ଟ ହୋଇ ବେଦପତି ବ୍ରହ୍ମା ମତେ ବର ମାଗିବା ନିମନ୍ତେ ଆଦେଶ ଦେଲେ। କିନ୍ତୁ ସେହି ସମୟରେ ମୁଁ ନିଜ ମନରେ କଳ୍ପନା କରିଛି ଏକ ମାୟା। କଣ? ଆହେ ବେଦପତି, ତୁମ୍ଭେ ସତ୍ୟ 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 ତ୍ରିବାର ସତ୍ୟକୁ କରିଲେ, ତେବେ ଯାଇ ବର ମୁଁ ମାଗିବଇ ଭଲେ। ଅସ୍ତୁ ଅସ୍ତୁ ବଲିଣ କହିଲେ ବେଦବର, ଯାହା ତୋହର ଇଚ୍ଛା ଆଜି ମାଗି ଘେନ ବର। ତାପରେ ମହାମନ୍ତ୍ରୀ କଣ ହେଇଛି ଜାଣିଲ ନା? ମୁଁ କଣ ବର କି ପ୍ରକାର କି ଶୈଳୀରେ ମୁଁ ମାଗିଛି? ସୂର୍ଯ୍ୟ ଉଦୟ ଠାରୁ ହେ, ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ହେବା ପର୍ଯ୍ୟନ୍ତ ଯାହା ମୁଁ ମାଗିବି ବର ଦେବ ହେ ତୁରିତ। ରାତି ପାରିଲା ପର୍ଯ୍ୟନ୍ତ। କଣ କହିଲ? ସୂର୍ଯ୍ୟ ପାଖକୁ ଯିବ, କାନୁ ପାଖକୁ ଯିବ, ଯାଉନ। ମୋର ରାଣୀ, ମୋ ରାଣୀ କଥା ମତେ ଚିନ୍ତା ଲାଗିଛି, ତମେ କାଣି ପାଖକୁ ଯାଅ, ସୂର୍ଯ୍ୟ ପାଖକୁ ଯାଅ, ମୋର କଣ ଗଲା ଆଜ୍ଞା? ସୁନ୍ଦରୀ, ଆହେ ଦିବସ ରାତ୍ରରେ ମୋର ନହିବ ମରଣ, ଘରେ ନ ମରିବି ହେ ବାହାରେ ନ ମରିବି ଜାଣ, ସ୍ଥଳେ ନ ମରିବି ଜଳେ ନ ବୁଡ଼ିବି ପୁଣ, ଖଡ଼ଗେ ନ ଛିଡ଼ିବି ଅଗ୍ନିରେ ନ ପଡ଼ିବି ପୁଣ। ସୁନ୍ଦରୀ, ପବନେ ନ ଉଡ଼ିବ ମୋହର ଶରୀର, ପ୍ରଥମେ ହି ବର ଗୋଟି ମତେ ପ୍ରଦାନ ଯେ କର। ଏ ହେଲା ପ୍ରଥମ ବର। ତାପରେ ଦ୍ୱିତୀୟରେ କଣ ହେଇଛି ଜାଣିଛ ରାଣୀ? ବେତାଳି କଙ୍କାଳି ବାଣ ଯେ ହଡ଼ପନାଶନ, କୁମୁଦିନୀ ଗଦା ଯେ ଚକ୍ରାଦି ଜାଣ। ସୁନ୍ଦରୀ, ଆଉ ମତେ ଅଜଣା ଅଛି ଯେତେ ବାଣ, ସେମାନଙ୍କ ପ୍ରୟୋଗେ ମୋର ନହିବ ନିଧନ।
ମରଣ। ସୁନ୍ଦରୀ, ଶୁଣୁଛ, ତୁମର ସ୍ୱାମୀ କି ପ୍ରକାର ବର ପାଇଅଛି, ତୁମେ ଗର୍ବିତ ହେବା କଥା। ମୁଣ୍ଡ ଲୁଚାଇ ରହିଛନ୍ତି। ନାଇଁ, ନାରୀ ମାନଙ୍କର ତ ଗୋଟେ ଅଛି, 10 ମାସ 10 ଦିନ ଧରି ଯେଉଁ ମା ଗୋଟିଏ ସନ୍ତାନକୁ ଜନ୍ମ ଦିଏ, ନିଶ୍ଚୟ ତାକୁ କଷ୍ଟ ଲାଗେ। କିନ୍ତୁ ଶାସ୍ତ୍ରରେ ଅଛି, ମାତା ପୁତ୍ର ରସା ନର ହରି ରସା। ମା ମାନେ କେତେ ହେଲେ ମଧ୍ୟ ପୁଅକୁ ଝୁରିବେ, ଆଉ ପିତା ମାନେ କଣ କରିବେ? ପିତା ଗୁଣ ରସା। ଯଦି ପୁଅ ଗୁଣର ନାହିଁ, ତାହେଲେ ପିତାକୁ ସେ ପୁତ୍ର ଆଉ ଦରକାର ନାହିଁ। ଏଣୁ କରି ତାକୁ ମୁଁ ବିନାଶ କରିଅଛି। ଜାଣିଛ ସୁନ୍ଦରୀ, ଆରେ କେତେ କଷ୍ଟ ପାଇ ସଖୀ ଗୋ ମୁଁ ପାଇଅଛି ବର, ଏକମାତ୍ର ପୁତ୍ର ନ ଘେନିଲା ବଚନ ମୋହର। ଏଣୁ କରି ସଖୀ ଗୋ ସେ ପାପିଷ୍ଠକୁ କରିଲି ନିଧନ। ଏ କଥାକୁ ସଖୀ ଆଉ ନ ଧର ତୋର ଚିତ୍ତେ ଜାଣରେ ମୋର ପ୍ରାଣଧନ। ସୁନ୍ଦରୀ ରାଣୀ, ଧିନ୍ଦା ତା ଧିନ୍ଦା ତା। ରି ମ ଗ ରି ଗ ରି ସା ନି ରି ସା ସା ନି ସା ନି ସା ନି ଧା ନି ଧା ଧା ପଧା ଗା ମ ପ ମ ପ ଧା ନି ପ ଧା ନି ଧା ନି ସା। ଆ ରେ ଗ ରେ ଗ ରେ ଗ ମ ଗ ମ ଗ ମ ପ ମ ପ ମ ପ ଧ ପ ଧ ପ ଧ ନି ଧ ନି ଧ ନି ସା ସ ସ ସା ନି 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 ଧ ଧ ଧ ପ ପ ପ ପ ମ ମ ମ ଗ ଗ ଗ ଗ ରି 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 ସା ମ ପ ଧ ନି ସା ମ ପ ଧ ନି ସା ମ ପ ଧ ନି ସା ସା ନି ଧ ମ ପ ଧ ନି ଗ ମ ପ ମ ପ ଧ ନି ସା। ସୁନ୍ଦରୀ, କି ପାତ ମନେ ଚିନ୍ତା କରୁ ଆରେ ସୁନ୍ଦରୀ, ଲିଙ୍ଗଂ ଜନ୍ମଜ ଦୁଃଖ ବିନାଶନ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ।
ଶିବ
ଆହେ ଦେବ ମୁନି ପ୍ରବରାର୍ଚିତ ଲିଙ୍ଗଂ କାମଦହ କରୁଣାକର ଲିଙ୍ଗଂ ପାପ ବିନାଶନ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ।
ଶିବ
ସର୍ବସୁଗନ୍ଧି ସୁଲେପିତ ଲିଙ୍ଗଂ ବୁଦ୍ଧି ବିମର୍ଦ୍ଦନ କାରକ ଲିଙ୍ଗଂ ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ। କନକ ମହାମଣିଭୂଷିତ ଲିଙ୍ଗଂ ଫଣିପତି ବେଷ୍ଟିତ ଶୋଭିତ ଲିଙ୍ଗଂ ଦକ୍ଷ ସୁଦକ୍ଷ ବିନାଶକ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ। କୁଙ୍କୁମ ଚନ୍ଦନ ଲେପିତ ଲିଙ୍ଗଂ ଫଣିପତି ବେଷ୍ଟିତ ଶୋଭିତ ଲିଙ୍ଗଂ ସଂଚିତ ପାପ ବିନାଶନ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ। ଦେବଗଣାର୍ଚିତ ସେବିତ ଲିଙ୍ଗଂ ଭାବର ଭକ୍ତିରେବ ଚ ଲିଙ୍ଗଂ ଦିନକର କୋଟି ପ୍ରଭାକର ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ। ଅଷ୍ଟଦଳ ପରିବେଷ୍ଟିତ ଲିଙ୍ଗଂ ବୁଦ୍ଧି ବିମର୍ଦ୍ଦନ କାରକ ଲିଙ୍ଗଂ ଅଷ୍ଟ ଦୁଃଖ ବିନାଶନ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ। ସୁରଗଣ ଦେବ ପୁଷ୍ପ ସଦସ୍ୟ ଲିଙ୍ଗଂ ସୁରଗଣ ପୁଷ୍ପ ସଦାର୍ଚିତ ଲିଙ୍ଗଂ ବୁଦ୍ଧି ବିମର୍ଦ୍ଦନକାରିକ ଲିଙ୍ଗଂ ସିଦ୍ଧ ସୁରାସୁର ବନ୍ଦିତ ଲିଙ୍ଗଂ ତତ୍ ପ୍ରଣମାମି ସଦା ଶିବଲିଙ୍ଗଂ।
କୃପାରୁ ପୁଣି
ଶିବଙ୍କ କୃପାରୁ ପୁଣି
ଶିବଙ୍କ କୃପାରୁ ପୁଣି, ଶିବଙ୍କ କୃପାରୁ ପୁଣି।
ଏ ଜଟାଟବୀ ପ୍ରବାହ ପ୍ଲାବିତ ସ୍ଥଳେ।
ସେବାକୁ ପାରୁ ପୁଣି, ସେବାଙ୍କ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାଙ୍କ ପାରୁ ପୁଣି।
ଧଗ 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 ଲଲାଟ ପଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତିକ୍ଷଣ ମମ।
ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାଙ୍କ ପାରୁ ପୁଣି।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦୁଗନ୍ତ ସନ୍ତତି ପ୍ରମୋଦମାନ ମାନସେ।
ସେବାକୁ ପାରୁ ପୁଣି, ସେବାଙ୍କ ପାରୁ ପୁଣି, ସେବାଙ୍କ ପାରୁ ପୁଣି, ସେବାଙ୍କ ପାରୁ ପୁଣି, ସେବାକୁ ପାରୁ ପୁଣି।
କୃପା କଟାକ୍ଷ ଧରଣୀ ନିରୁଦ୍ଧ ଦୁଗ୍ଧରାପଦି କ୍ୱଚିଦି ଗଙ୍ଗରେ ମନୁ ବିନୋଦ ମେ ତୁ ବସ୍ତୁନି।
ସେବାକୁ ପାରୁ ପୁଣି, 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 ସେବାକୁ ପାରୁ ପୁଣି।
ଭୁଜଙ୍ଗ ପିଙ୍ଗଳ ସୁରଫଣାମଣି ପ୍ରଭ କଦମ୍ବ କୁଙ୍କୁମ ଦ୍ରବ ପ୍ରଲିପ୍ତ ଦିଗ୍ବଧୂ ମୁଖେ।
ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି।
ମଦାନ୍ତ ସିନ୍ଦୁର ସ୍ମୃତ ପ୍ରଭୁତରୀୟ ମେଦୁରେ ମନ ବିନୋଦ ମଦ୍ଭୁତ ବିଭର୍ତୁ ଭୂତ ଭର୍ତ୍ତରୀ।
ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି।
ଏ ସହସ୍ର ଲୋଚନ ପ୍ରଭୁ ଶେଷ ଲେଖ ଶେଖରେ ପ୍ରସୂନ ଧୋଳି ଧୋରଣୀ ବିଧ୍ୱଂସରାଙ୍ଗି ପୀଠ ଭୂ ରାଜମାଳୟ ନିବଦ୍ଧ ଜାଟ ଜୁଟକ ଶ୍ରୀ ଚିରାୟ ଜାୟତ ଚକାର ବନ୍ଧୁ ଶେଖର।
ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି।
ଲଲାଟ ତତ୍ପର ଜ୍ୱଳ ଧନଞ୍ଜୟା ସ୍ଫୁଲିଙ୍ଗ ନିପିତ ପଞ୍ଚସାୟକ ନମ ନିଲିମ୍ପ ନାୟକ ସୁଧାମୟୁ ଖଲେ ଖୟ ବିରାଜମାନ ଶେଖର ମହାକପାଳି ସମ୍ପଦେ ଶିରଜଟା।
ସେବାକୁ ପାରୁ ପୁଣି, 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 ପାରୁ ପୁଣି।
କରାଳ ଭଲ ପଟିକା ଧଗ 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 ଜ୍ୱଳ ଧନଞ୍ଜୟା ହୃତି କୃତି ପ୍ରଚଣ୍ଡ ସାୟକେ ଧରା ଧରେନ୍ଦ୍ର ନନ୍ଦିନୀ କୁଚାଗ୍ର ଚିତ୍ର ପତ୍ରକ ପ୍ରକଳ୍ପ ନୈବ ଶିଳ୍ପିନୀ ତ୍ରିଲୋଚନୀ ରତିର୍ମମ।
ସେବାକୁ ପାରୁ ପୁଣି, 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 ସେବାକୁ ପାରୁ ପୁଣି।
ନବୀନ ମେଘ ମଣ୍ଡଳୀ ନିରୁଦ୍ଧ ଦୁଗ୍ଧରାସୁର କୁହୁନି ସିଥିନି ତମ ପ୍ରବଦ୍ଧ ବଦ୍ଧ କନ୍ଦର ଶିଳ୍ପିନୀ ଝରି ଝର ତନତୁ କୃତି ସୁନ୍ଦର କଳା ନିଦାନ ବନ୍ଧୁର ଶ୍ରୀ ଜଗତ ପୁରନ୍ଦର।
ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ ପୁଣି, ସେବାକୁ ପାରୁ।
ପ୍ରଫୁଲ୍ଲ ନୀଳ ପଙ୍କଜ ପ୍ରପଞ୍ଚ କାଳୀ ମା ପ୍ରଭା ବଲମ୍ବୀ କଣ୍ଠ କନ୍ଦଳୀ ରୁଚି ପ୍ରବଦ୍ଧ କନ୍ଦର ସୁରକ୍ଷିତଂ ପୁରକ୍ଷିତଂ ଭବଚିତଂ ମଖଛିତଂ ଗଜଚିଦାନ୍ତକଂ ଛିଦଂ ଭବାନ୍ତକଂ ନଖନ୍ତକଂ ଗଜାନ୍ତକନ୍ତକନ୍ତକଂ ତମନ୍ତକାନ୍ତକଂ ଭଜେ।
ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି।
ବିଚିତ୍ର ତର୍ପ ଭୁଜଙ୍ଗ ମୌକ୍ତିକ ସ୍ରଜ ଗରିଷ୍ଠ ରତ୍ନଲୋଷ୍ଟୟ ସୁହୃଦ୍ ବିପଞ୍ଚ ପକ୍ଷୟ ତୃଣାର ବିନ୍ଦୁ ଚକ୍ଷୁଷ ପ୍ରଜାମହୀ ମହେନ୍ଦ୍ରୟ ସମପ୍ରବୃତ୍ତିକ କଦା ଭଜାମ୍ୟହಂ।
ସେବକ ପାରୁ ପୁଣି ସେବକ ପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି।
ବିଭ୍ରମ ଭ୍ରମଦ୍ ଭୁଜଙ୍ଗମସ୍ମସଦ ବିନିର୍ଗମକ୍ରମ ସ୍ଫୁରତ୍ କରାଳ ଭଲବ୍ୟ ଧିମି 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 ଧ୍ୱନି ମୃଦଙ୍ଗ ତୁଙ୍ଗ ମଙ୍ଗଳ ଧ୍ୱନିକ୍ରମ।
ଶିବ ଶିବ କୃପାରୁ ଶିବଙ୍କ କୃପାରୁ ପୁଣି ଶିବ କୃପାରୁ ପୁଣି ଶିବଙ୍କ କୃପାରୁ ପୁଣି।
ନୀଲପିନାଥ ନାଗରୀ କଦମ୍ବ ମଣି ମଲ୍ଲିକା ଗୁମ୍ଫ ନିର୍ଭର ଅକ୍ଷର ନଧଷ୍ଟିଦ ମନୋହର ସନତୁ ମନୋ ମୁଦା ବିନୋଦିନୀ ମହର୍ନିଶ ପରଶ୍ରିୟଂ ପରଂ ପଦଂ ମୃଦଙ୍ଗ ଯନ୍ତ୍ର ସଂଚୟେ।
ସେବକ ପାରୁ ପୁଣି ସେବକ ପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ କୃପାରୁ
ପଦାଦିଲ୍ଲମ୍ବିନି ଝରି ନିକୁଞ୍ଜ ପଟରେ ବସ ବିମୁକ୍ତି ଦୁର୍ମତି ସ୍ରଜ ଶିରସ୍ତ ମଞ୍ଜଳି ବହ ବିଲୋଳ ଲୋଳ ଲୋଚନ ଲଲାଟ ଫାଲେ ଲଗ୍ନିକ ଶିବେତି ମନ୍ତ୍ର ମୁଚର ଜଗଜୟାୟ ଜାୟ।
ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି।
ଏ ପ୍ରଚଣ୍ଡ ବଳବାନଳ ପ୍ରଭୁ ସୁହ ପ୍ରଚାରିଣୀ ମହଷ୍ଟ ସିଦ୍ଧି କାମିନୀ ଜନାବହର ଜଳପନା ବିମୁକ୍ତ ବାମଲୋଚନ ବିବାହ କାକଳି ଧ୍ୱନି ଶିବେତି ମନ୍ତ୍ର ମୁଚର ଜଗଜ୍ଜୟାୟ ଜାୟତ।
ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି।
ଆଜ୍ଞା, ଆଜି ସେ ବାବାଙ୍କର ଦ୍ୱାଦଶ ଦିନ ଉପଲକ୍ଷେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ନୃସିଂହନାଥଙ୍କର ତ ଚରିତ୍ର ଚାଲିଛି, କିନ୍ତୁ ଶିବଙ୍କର ତାଣ୍ଡବ ସମ୍ପୂର୍ଣ୍ଣ ହେବାକୁ ପଦେ ମାତ୍ର ଅଛି, ଯାହାକୁ ଶ୍ରବଣ କରିବା କ୍ଷଣି ସେ ଅନ୍ତରାତ୍ମା ନିଶ୍ଚୟ ସ୍ୱର୍ଗଗାମୀ ହୋଇପାରିବେ। ଆହେ ନମାମି ପାର୍ବତୀ ପତି, ନମାମି ଜାହ୍ନବୀ ପତି, ନମାମି ଭକ୍ତ ବତ୍ସଳ, ନମାମି ରକ୍ତଲୋଚନ, ନମାମି ଦୁଃଖ ମୋଚନ, ନମାମି ଜଗତ୍ତାରଣ, ତ୍ୱଦୀୟ ପାଦ ପଙ୍କଜେ ସ୍ମରାମ୍ୟହಂ ମହେଶ୍ୱର।
ସେବକ ପାରୁ ପୁଣି ସେବକ ପାରୁ ପୁଣି ସେବକ ପାରୁ ପୁଣି
ଇତି ଶ୍ରୀ ଶଙ୍କରାଚାର୍ଯ୍ୟ ବିରଚିତ ରାବଣ କୃତ ଶିବ ତାଣ୍ଡବ ସମ୍ପୂର୍ଣ୍ଣ।
ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି ସେବକ ପାରୁ ପୁଣି ଶିବଙ୍କ କୃପାରୁ ପୁଣି।
କିରେ ମୋର ପ୍ରାଣ ବଲ୍ଲଭୀ ସିଦ୍ଧାଙ୍ଗନା ରାଣୀ, ଆରେ ସେ ନୁହେଁ ଆମ୍ଭ ସୁତ, ଶୁଣ ଆରେ ସଙ୍ଗାତ କୁ ମୋର ଭଜେ କି ରମା ବର।
ଜନ୍ମ ହେବାକୁ ମୋର ଭଜେ କି ରମା ବର।
ବିପରୀତ ଏ ଗିର,
ବିପରୀତ ଏ ଗିର,
ବିପରୀତ ଏ ଗିର,
ବିପରୀତ ଏ ଗିର।
ଆଗୋ ବିପରୀତ ଏ ଗିର,
ବିପରୀତ ଏ ଗିର।
ତହୁଁ ଦେ ତୁ ବିଚାରରେ। କି ରମଣ ରମଣୀ ମଣି ସନ୍ତ ହୃଦୟ। ବାহ,
ଆଉ କଣ?
ପଥରକୁ ବୋଧିଲେ ମଧ୍ୟ ସେ ତରଳି ଯିବ।
କୋ ରାତିରୁ ଏବେ ପାଆନ୍ତିଆ କାକର ପଡିଗଲେ।
ଓହୋ ରାଣୀ
ହଁ, ଧୈର୍ଯ୍ୟ ହରା ହେଲେ ହବ କି?
ବାନ୍ଧବୀରେ, ଯେତେ ହେଲେ ପରା ଆମେ ସ୍ୱାମୀ ସ୍ତ୍ରୀ ନଖକୁ ମାଉଁସ ଲାଗିଲା ଭଳି।
ଆଉ
ଏ
ବୁଝୁନାହାନ୍ତି ନା ବୁଝିବାକୁ ଆଉ
ଏକ ଆତ୍ମା ବେନିକାୟା ସୁନ୍ଦରୀ।
ଆପଣଙ୍କର ଇଷ୍ଟମ ଯେମିତି ଇଷ୍ଟ ଦେବ ଇଷ୍ଟ ଦେବୀ, ଆପଣ ହେଲେ ସେମିତି ନା?
ସେ ପୁରାଣ ଆଉ କାହା ପାଖରେ ଚଳିପାରେ? ପ୍ରାଣବାନ୍ଧବୀ ସୁନ୍ଦରୀରେ, ଏ କଣ ସତରେ ଗୁମାନ ଆଉ ତେଜ କରିବ ନାହିଁ, ମାନ ଭଞ୍ଜନ ହେବ ନାହିଁ ଆଉ ମୋ ସୁନ୍ଦରୀର ଏ ଅମ୍ଳାନ ଶରୀରରେ ମଳିନ ହୋଇପଡ଼ିବ। ଆହା, କି ଶୋଭା ଦିଶୁଥିଲା, ଆଜି କି ହତଶ୍ରୀ ହୋଇଛ ରାଣୀ। ମୋ ବିନା କଣ ତମେ ସୁଖରେ ରହିପାରିବ କି ମୋ? ଏ ରାଣୀ ସୁନ୍ଦରୀ ମୋର ରମଣୀ ମଣିରେ, ପଦେ କଥା କହିଦିଅ ମୋ। ନାଇଁ
ନାଇଁ ନାଇଁ, ଶୁଣିବେ ଏଥର ଟିକେ ଶୁଣିଲା ଭଳିଆ ହେଲେ।
ପ୍ରାଣବାନ୍ଧବୀ। ହଁ, ଆରେ ମୁହିଁ ଥିଲେ ରେ ତୋର ସକଳ ଶୁଭକାର ନୁହେଁ କି ପୁତ୍ର ଜାତରେ ନାରୀ ସକଳ ଯଶ ଶିରୀ
ପତି ବିହୁନେ
ସମ୍ପଦ ଆଦି କରି ସମ୍ପଦ ଆଦି କରି
ସମ୍ପଦାଦି
ସବୁ ଅଟେ ବୈରୀ ରେ। ଏଥର କହିଦେଲା ଭଳିଆ ଲାଗିଲାଣି ମୁଁ। ସୁନ୍ଦରୀ, ଏ କଣ ରାଣୀ ରେ?
ରାଜା।
ଏଥର ମାନିଗଲେ ମୋ ରାଣୀ। କହି ସନୁ ବାଣୀ ସୁନ୍ଦରୀ, କହି ସନୁ ଗିର ପ୍ରାଣ ବାନ୍ଧବୀ ରାକ୍ଷସ ବୀର ଦ୍ରୋଣୀ ପ୍ରବୋଧି ନାଗରୀ ମଣି। ସୁନ୍ଦରୀ। ରାଜନର